ବିରାଟ ବଡ଼ ଚକ୍ରାନ୍ତ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡକୁ ହଟାଇ ଦେବା ପାଇଁ ବହୁତ ବଡ଼ ଷଡ଼ଯନ୍ତ୍ର କରିଛନ୍ତି। ଲୋକ ଅସୁବିଧାରେ ରହିଲେ ଏମାନଙ୍କୁ ମଜା। ଗତ 10 ବର୍ଷ ହେଲା ରୋଷେଇ ଘରେ ନିଆଁ ଲଗାଇ ଏମାନେ ମଜା ନେଇଛନ୍ତି। ଶ୍ରମିକଙ୍କୁ ଖାଲି ଗୋଡ଼ରେ ଚଲାଇ ଏମାନେ ମଜା ନେଇଛନ୍ତି। କରୋନା ଟାଇମ୍ରେ ଅକ୍ସିଜେନ ଅଭାବ ହୋଇଛି, ଏମାନେ ମଜା ନେଇଛନ୍ତି। ନୋଟବନ୍ଦୀରେ ଲାଇନରେ ଛିଡ଼ା କରାଇ ଏମାନେ ମଜା ନେଇଛନ୍ତି। ଏବେ ଆମ ଲୋକଙ୍କ ଜୀବନରେଖା ବିଏସ୍କେୱାଇକୁ ଛଡ଼ାଇ ଠିକ୍ ସେମିତି ମଜା ନେବାକୁ ଚାହୁଁଛନ୍ତି। ପୁଇତଳା ବ୍ଲକର ଚିତ୍ରା ଡାଙ୍ଗମା ହେଉ କି କୁଶଳେ ମେଶ୍ୱା, ସର୍ଗିପାଲିର ଦେବ ମେହେର ହେଉ କି ଗୁରୁବାରୀ କାଣ୍ଡି, ଏ ସମସ୍ତଙ୍କ ଭରସା ଏ କାର୍ଡ ଗୁଡ଼ିକ। ଚୁପକି ଆସି ଏ କାର୍ଡ ଦେଖାଉଛନ୍ତି ଆପୋଲୋ ହସ୍ପିଟାଲରେ, ଆଉ ଭଲ ହେଇକି ଯାଉଛନ୍ତି। ଗରିବ ଗୁରୁବା ଭଲ ହେବା ଏମାନେ ଚାହୁଁନାହାନ୍ତି। ଇନ୍ସୁରାନ୍ସ କମ୍ପାନୀ ପୋଷିବା ଚାହୁଁଛନ୍ତି। ଇନ୍ସୁରାନ୍ସ କମ୍ପାନୀକୁ ଧରି ଆୟୁଷ୍ମାନ ଯୋଜନା ଲାଗୁ କରିବାକୁ ଚାହୁଁଛନ୍ତି, ଯେଉଁଥିରେ ଆପଣଙ୍କ ହାତରୁ ଖର୍ଚ୍ଚ କରି ପ୍ରଥମେ ଭଲ ହେବେ, ପରେ କମ୍ପାନୀ ପଇସା ଦେବ। ଏଥିରେ ଆପଣଙ୍କ ଘର ଆଗେ ବିକ୍ରି ହୋଇଯାଇଥିବ। ହୁସିଆର! ନବୀନ ବାବୁଙ୍କର ସବୁ ଯୋଜନା ଲୋକଙ୍କ ପାଇଁ, ଲୋକଙ୍କ ଦ୍ୱାରା ଓ ଲୋକଙ୍କର। ଲୋକ ବିରୋଧୀକୁ ଆଦୌ ପାଖରେ ପୁରାନ୍ତୁ ନାହିଁ। କେବଳ ଯୋଡ଼ି ଶଙ୍ଖ। ସେଥିପାଇଁ ତ ପ୍ରଚଣ୍ଡ ଶଙ୍ଖନାଦ ଶୁଭିଲାଣି।
କୋଟି ଜନତାକୁ ମନ।